ବରପାଲି ବ୍ଲକରୁ ଗଙ୍ଗାଧର ଜ୍ୟୋତି ଯାତ୍ରା। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ନୂଆ ନୂଆ ତାଜା ଖବର। ବରପାଲି ବ୍ଲକରୁ ଅମ୍ବାଭୋନା ବ୍ଲକକେ ଗଙ୍ଗାଧର ଜ୍ୟୋତି ଯାତ୍ରାର ସ୍ୱାଗତ କଲେ ଅମ୍ବାଭୋନା କେଦାରନାଥ ଆଦିବାସୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ସ୍କୁଲର ଛାତ୍ରଛାତ୍ରୀମାନେ। ତ ଆସୁନ୍ ଦେଖମା ତାର ପ୍ରମୁଖ ଅଂଶ।
ମୁଇଁ ଅମ୍ବାଭୋନା କେଦାରନାଥ ଆଦିବାସୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଆଉ ମୋର୍ ପାର୍ଶ୍ୱରେ ଅଛନ୍ ଯେନ୍ ଏଇଟା ସବୁ ମୋର୍ ସହକର୍ମୀମାନେ। ଆଉ ଆମେ ଆଜି ଆସିଥିଲୁ ବରପାଲିରୁ ଯେନ୍ ଗଙ୍ଗାଧର ଜ୍ୟୋତି ଆସିଛି ଆମର ଭୁକ୍ତା ପର୍ଯ୍ୟନ୍ତ, ତାହାକେ ଆମେ ସମ୍ବର୍ଦ୍ଧିତ କରବାର୍ ଲାଗି, ଯେହେତୁ ଆମର ରାସ୍ତାରେ ଏଇଟା ଯାଉଛି, ଆମେ ଟିକେ ସମ୍ବର୍ଦ୍ଧିତ କରବାର୍ ଲାଗି ଆଗ୍ରହ ପ୍ରକାଶ କଲୁ ଏବଂ ଆମର ନୈତିକ କର୍ତ୍ତବ୍ୟ ବୋଲି ବି ଭାବିଲୁ ଏବଂ ତେଣୁକରି ଆମେ ସମସ୍ତେ ଏଇଟା ଆସିଛୁ ଇନକେ ସମ୍ବର୍ଦ୍ଧନା ଜଣାବାର୍ ଲାଗି ବୋଲିକିରି। ଆମର ପଶ୍ଚିମ ଓଡ଼ିଶାର ବରପୁତ୍ର ସ୍ଵଭାବ କବି ଗଙ୍ଗାଧର ମେହେର ଜନ୍ମସ୍ଥାନ ହେଉଛି ତାଙ୍କର ବରପାଲି, ସେଇଠାରୁ ଗଙ୍ଗାଧର ଜ୍ୟୋତି ଆଜି ବାହାରିଛେ ଏବଂ ଆମର ଏଇ ରାସ୍ତାରେ ଯାଉଛି। ଏଇଟା ଆମର ଲାଗି ଗୋଟେ ସୌଭାଗ୍ୟର କଥା ଏ। ଆମେ ସମସ୍ତେ ଏଇଠି ଯୋଗ ଦେଇକିରି ନିଜକେ ଉଲ୍ଲସିତ ମନେ କରୁଛୁଁ, ଆନନ୍ଦିତ ମନେ କରୁଛୁଁ ଆଉ ବହୁତ ବହୁତ ଧନ୍ୟ ମନେ କରୁଛୁଁ ଆମେ।
ମୁଁ ସଞ୍ଜୀବ ମହାପାତ୍ର, ବରଗଡ଼ ଗଙ୍ଗାଧର ଜ୍ୟୋତି ଯାତ୍ରା କମିଟିର ସଭ୍ୟ। ଆଜି 162ତମ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଆମର ଜ୍ୟୋତି ବାହାରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ମାନସରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ କେମିତି ଆମେ ପରିଚିତ କରିପାରିବା, ସେ ଅବକାଶ ନେଇ ଆମେ ବରଗଡ଼ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ବରପାଲିର ଜନ୍ମପୀଠରୁ ଆଜି ଏ ବର୍ଷ ଭୁକ୍ତା ସ୍ନାତକ ମହାବିଦ୍ୟାଳୟର ଆମର ଏଥର ସଭା କରିବାର ଅଛି। ଏଥିରେ ବରଗଡ଼ରୁ ବରପାଲି ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ସଂଘ ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ ଅଶେଷିତ ମାନେ ଗଙ୍ଗାଧର ଜ୍ୟୋତି ଯାତ୍ରାକୁ ସମ୍ବର୍ଦ୍ଧିତ କରିଛନ୍ତି। ସେଥିପାଇଁ ମୁଁ ସଭ୍ୟ ହିସାବରେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଏବଂ ଅଧ୍ୟାପକ ସରି।